ଜଳସମ୍ପଦ ଯନ୍ତ୍ରୀ ବିଜୟ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆରମ୍ଭ ହେଲା। ସାର୍, ବର୍ତ୍ତମାନ ଯେଉଁ ବନ୍ୟା ଆଶଙ୍କା କରାଯାଉଛି, ସେମିତି ସିଚୁଏସନ୍ ଅଛି କି? କେଉଁ କେଉଁ ନଦୀ ଜଳସ୍ତର ପାଣି ବଢ଼ୁଛି ଆଉ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ?
ବର୍ତ୍ତମାନ ଏ ବର୍ଷା ଯୋଗୁଁ ଆପଣମାନେ ଜାଣିଥିବେ, ହୀରାକୁଦର ଆଉ 4ଟା ଗେଟ୍ ଖୋଲା ହେଲା, ଟୋଟାଲ୍ 24ଟା ଗେଟ୍ ଖୋଲା ହେଇଛି। ଆଉ ଆମର ଯାହା ଏବେ ପାଣି ପାସ୍ କରୁଛି ମୁଣ୍ଡୁଳି ପାଖରେ, ଆସନ୍ତାକାଲି ସକାଳ ସୁଦ୍ଧା 6 ଲକ୍ଷ ପାଣି ପହଞ୍ଚିବ। ଆଉ ଦରକାର ପଡ଼ିଲେ, ଯେହେତୁ ଉପର ମୁଣ୍ଡରେ 25 mm ଏଭରେଜ୍ ବର୍ଷା ହେଇଛି, ମହାନଦୀ ଉପର ମୁଣ୍ଡରେ ବର୍ଷା ବି ଜାରି ରହିଛି, ତଳ ମୁଣ୍ଡରେ ବି ଏଭରେଜ୍ 45 mm ବର୍ଷା ହେଇଛି, ତାକୁ ଦୃଷ୍ଟିରେ ରଖିକିରି ଅଧିକ ଗେଟ୍ ବି ଖୋଲାଯାଇପାରେ। ନେକ୍ସଟ ହେଲା ଆପଣ ଅନ୍ୟ ନଦୀମାନଙ୍କରେ ଯାହା ସ୍ଥିତି ଅଛି, ଆଖୁଆପଦା ଜଷ୍ଟ 11ଟାରେ ଡେଞ୍ଜର ଲେବୁଲ୍ କ୍ରସ୍ କରିଛି, ଯେଉଁଟାକି ତାର ହେଉଛି 17.83, ଜଷ୍ଟ କ୍ରସ୍ କରିଛି। ତାକୁ ଆମେ ବି ୱାଚ୍ରେ ରଖିଛୁ, ତାକୁ ଅନ୍ୟମାନେ ବି ଅଛନ୍ତି, ମାନେ ସବୁ ତାକୁ ଜଗିକି ରହିଛନ୍ତି କ'ଣ ଆସୁଛି। ଆମେ ଦେଖୁଛୁ ଯାହା ଇନଫ୍ଲୋକୁ ଦେଖିକିରି ଆମେ ମାନେ ଭାବୁଛୁ ଯେ ସେଇଟା ମ୍ୟାକ୍ସିମମ୍ 18.23କୁ ଯିବ, ଯେଉଁଟାକି ବିଶେଷ ଆମର ଅସୁବିଧା ହେବ ନାହିଁ। ଅନ୍ୟ ଯେଉଁ ନଦୀ ଗୁଡ଼ାକ ସେ ରାଇଜ୍ କରୁଛି, କିନ୍ତୁ ଡେଞ୍ଜର ଲେଭେଲ୍ ତଳେ ସମସ୍ତ ନଦୀ, ଡେଞ୍ଜର ଲେଭେଲ୍ ତଳେ ସମସ୍ତ ନଦୀ ଅଛନ୍ତି। ଆଉ ଜଳକା ପାଇଁ ଟିକେ ବଢ଼ିଛି, ଜଳକାଟା ବି ବିପଦ ସଂକେତ ଟିକେ ବଢ଼ିଛି। ହଁ, ନାଇଁ, ମାନେ ଆଜିକାର ସ୍ଥିତି ଦେଖିଲେ ଆମେ ଯେଉଁ 6 ଲକ୍ଷ ପାସ୍ କରିବ, ସେଇଟାକୁ ଆମେ କହିବାନି ବନ୍ୟା ବୋଲି କୁହାଯିବନି। ଆଗକୁ କ'ଣ ହେବ, ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ। ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ।
ସାର୍, ବର୍ତ୍ତମାନ
ମହାନଦୀ ସିଷ୍ଟମରେ ଆସିପାରେ। ଯଦି ଅଧିକ ଆମେ ପାଣି ଛାଡ଼ିଲେ, ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ହେଉଛି, ଦରକାର ପଡ଼ିଲେ ଆମେ ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ଆସିପାରେ, ଛୋଟିଆ ଧରଣର ବନ୍ୟାଟି ଆସିପାରେ। ହଁ, ସେଇଟା ସେତେବେଳକୁ ଆମେ କହିପାରିବା ଯେ ତାର ଷ୍ଟାଟସ୍ ଦେଖିକିରି, ଆମର ରିଜର୍ଭର କାପାସିଟି, ଉପର ଛତିଶଗଡ଼ର ଫ୍ଲୋ, ତାକୁ ଦେଖିକି ସେତେବେଳେ କୁହାଯାଇପାରେ।
ସାର୍, ବର୍ତ୍ତମାନ
ସାର୍, ହୀରାକୁଦର କାଲି ଇଞ୍ଜିନିୟର କହୁଥିଲେ ଯେ ଛତିଶଗଡ଼ର କେହି ଇଞ୍ଜିନିୟର ସପୋର୍ଟ କରୁନାହାନ୍ତି ଫ୍ଲଡ ମ୍ୟାନେଜମେଣ୍ଟ।
ନାଇଁ, ସେ ମୋତେ ଆଜି ବି ହୀରାକୁଦ ଚିଫ୍ ନ କହୁଥିଲେ, ତାଙ୍କର EIC ତାଙ୍କୁ ଫୋନ୍ କରିଥିଲେ, ଆପଣ ଟିକେ ଖୋଲନ୍ତୁ, ଆମର ଇଆଡ଼େ ବଢ଼ିଲାଣି। ସେ ବି ଆପଣ ରିଆକ୍ସନ୍ ଶୁଣିଥିବେ, ସେ ଚିଫ୍ ନ କହିଲେ ଯେ ସେମାନେ ଯେଉଁ କେତେ ଗୁଡ଼ିଏ ବ୍ୟାରେଜ୍ ସେମାନେ କରିଦେଇଛନ୍ତି, ଯେଉଁଦ୍ୱାରା କି ତାଙ୍କର ସେଇଟା ଅସୁବିଧା ହେଉଛି। ସେମାନେ ମନେକର ତାଙ୍କର ରିଭର ୱିଡ୍ଥ ହେଲା 200 ମିଟର, ସେମାନେ କରିଛନ୍ତି 150 ମିଟରରେ ବା 100 ମିଟରରେ, ଯେଉଁଟାକି ଏଫ୍ଲକ୍ସ ହେଇକିରି ପାଣି ରହୁଛି, ତାଙ୍କର ଅସୁବିଧା ହେଉଛି। ସେଥିପାଇଁ ସେ ଫୋନ୍ କରିଥିଲେ ଯେ ଆପଣ ଟିକେ ଖୋଲନ୍ତୁ। ଇଏ କହିଲେ ଆମର ଦେଖିକିରି ଆମେ ଖୋଲୁଛୁ, ଆମେ ବି ତାକୁ ୱାଚ୍ ରଖିଛୁ ବୋଲି ତାର ରିପ୍ଲାଏ ବି ସେମାନେ ଦେଇଛନ୍ତି। ସେମାନେ ବାଧ୍ୟ କରିପାରିବେନି, ଆମେ ଯାହା ଇନଫ୍ଲୋ ଦେଖି ସେମାନେ କହୁଛନ୍ତି ଆପଣ ଖୋଲନ୍ତୁ, ଅଧିକ ଗେଟ୍ ଖୋଲିବା ପାଇଁ କହୁଛନ୍ତି। ଆମର ଚିଫ୍ ରିପ୍ଲାଏ ଦେଇଛନ୍ତି ଯେ ଆମେ ତାର ଷ୍ଟାଟସ୍ ଦେଖିକିରି ଆମେ ଖୋଲିବୁ।
ସାର୍, ବର୍ତ୍ତମାନ ବୈତରଣୀ ଆଉ ଜଳକାକୁ ଛାଡ଼ିଲେ ଆଉ କେଉଁ କେଉଁ ନଦୀରେ ଜଳସ୍ତର ବଢ଼ୁଛି?
ଆଉ ନଦୀରେ ଆପଣ ଜଳସ୍ତର ବଢ଼ୁଛି, କିନ୍ତୁ ଡେଞ୍ଜର ଲେଭେଲ୍ ତଳେ ଅଛି। ଯେଟା ହେଲା ଆମର 9ଟା ବେଳର ରିଡ଼ିଂ। ଆପଣଙ୍କର ସେମିତି ଦେଖିଲେ ଋଷିକୁଲ୍ୟା ଖାଲି ମାଧବବଡ଼ା ପାଖରେ ଟିକେ ବଢ଼ୁଛି, ବୁଝିଲେ? ହଁ, ଆଉ ଅନ୍ୟଟେ ଫଲ୍ ଅଛି, ବଂଶଧାରା ବି ସବୁଥିରେ ଫଲ୍ ଅଛି।
ସାର୍, ନଦୀବନ୍ଧ କେମିତି, ନଦୀବନ୍ଧ ସ୍ଥିତି ନେଇ ସେ କିଛି
ନଦୀବନ୍ଧ ହଁ, ସମସ୍ତେ ଆଲର୍ଟ ରହିଛନ୍ତି। ଆମର ଯେଉଁ କୋଷ୍ଟାଲ ଡିଭିଜନ ଆମର ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି କିଏ ହେଡ଼କ୍ୱାର୍ଟର ଛାଡ଼ିପାରିବେନି, ସମସ୍ତେ ଆଲର୍ଟ ରହିବେ ଆଉ ନଦୀବନ୍ଧ ଟିକେ ବୁଲିକିରି ତାକୁ ଦେଖିବେ।
ପଏଣ୍ଟ ଅଛି, ସମ୍ବେଦନଶୀଳ ପଏଣ୍ଟ, ସେଗୁଡ଼ିକ ଚିହ୍ନଟ ହେଇଛି କି? ସେ ସଂଖ୍ୟା ପ୍ରାୟ କେତେ ହେବ?
ଆମର ସମ୍ବେଦ ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ବନ୍ୟା ସିଜନ ଆସିବା ପୂର୍ବରୁ ଗୋଟେ ମିଟିଂ ହୁଏ, ସେ ମିଟିଂରେ ଏସବୁ ତଦାରଖ କରାଯାଏ ଯେ କେତେଟା ସମ୍ବେଦନଶୀଳ ପଏଣ୍ଟ ଅଛି। ସେଇଥିରେ ଆମର 18 ଗୋଟି ପଏଣ୍ଟ ଥିଲା, 18 ଗୋଟି ଯାକ ସବୁ ଆମର ମାନେ ଶକ୍ତ କରାଯାଇଛି ଆଉ ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି। ସେ ସମସ୍ୟା ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ ଯୋଉ ଜଳସ୍ତର ଯେମିତି ସ୍ଥିତି ରହିଛି, ବର୍ତ୍ତମାନ ଆପଣ ଯେତିକି ଆକଳନ କରୁଛନ୍ତି, ୟା ପରେ ଯଦି ମାନେ ଆସିବ ବର୍ଷା ଦିଟା ଲଘୁଚାପ, କଣ କେତେ
କହୁଛନ୍ତି 18 ଗୋଟେ 23 ଗୋଟେ ଯୋଉ ଲଘୁଚାପ
ଶୁଣନ୍ତୁ, ସେଇଠି ଆସିଲେ ଆମେ ଶୁଣନ୍ତୁ, ଯଦି 18ରେ ଆସିଲା ବେଳକୁ ଏ ବନ୍ୟାଟା ପାସ୍ କରିଯାଇଥିବ, ସେତେବେଳେ ଯେଉଁ ପାଣିଟା ଇନଫ୍ଲୋ ହେବ, ସେତେବେଳେ ଆମ ସ୍ଥିତି ଦେଖିକି ଆମେ ଆକୁ କଣ୍ଟ୍ରୋଲ କରିବା। ଇଏ ତ ସବୁବେଳୁ ରହିବନି, ଏ ପାଣିଟା ପାସ୍ କରିବ। ଏ ପାଣି ପାସ୍ କଲାବେଳକୁ ସେ ପାଣି ଯେଉଁ ଆସିବ, ଆମେ ତାକୁ ସ୍ମୁଥଲି ପାସ୍ କରିବା ପାଇଁ ଦେଖିବା।
ମହାନଦୀରେ ଯଦି ସ୍ୱଳ୍ପ ଧରଣର ଯୋଉ ବନ୍ୟା ଆଶଙ୍କା କରୁଛନ୍ତି, କୋଉ ପରିସ୍ଥିତି କହୁଛନ୍ତି?
ଯଦି ମହାନଦୀରୁ ଅଧିକା ଗେଟ୍ ଖୋଲାଯାଏ, ପ୍ଲସ୍ ତଳମୁଣ୍ଡରେ ଟିକେ ବର୍ଷା ଲଘୁଚାପ ରହିଛି, ଆପଣ ସେତେବେଳେ ଆମର ଏବେ 6 ଲକ୍ଷ କାଲି ପାସ୍ କରିବ ବୋଲିକିରି 6ଟା 8ଟା ସୁଦ୍ଧା 6 ଲକ୍ଷ ମ୍ୟାକ୍ସିମମ୍ ପାସ୍ କରିବ। ତାପରେ ଦିନେ ଦୁଇ ଦିନରେ ଆମର କହିହେବ ଯେ ଆଉ କେତେ ଅଧିକା ହେଉଛି। ସେତେବେଳେ ହେଲେ ଆମର ଗୋଟେ ସ୍ୱଳ୍ପ ଧରଣର ହେଇପାରେ।
ତେବେ ଆପଣ ଶୁଣୁଥିଲେ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ, ମୁଣ୍ଡୁଳି ପାଖରେ ଆସନ୍ତାକାଲି ସକାଳେ ପାଣି ପହଞ୍ଚିବ। ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଛଡ଼ାଯାଇଛି, 24ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି ଏବଂ ଇଏ ପୁରା ସ୍ଥିତି ପୂର୍ବରୁ ମିଟିଂ କରାଯାଇଛି ଏବଂ 18ଟି ସମ୍ବେଦନଶୀଳ ପଏଣ୍ଟ ରହିଛି, ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସମସ୍ତେ ବର୍ତ୍ତମାନ ଆଲର୍ଟରେ ରହିଛନ୍ତି, ନଜର ରଖିଛନ୍ତି ସମସ୍ତେ ବର୍ତ୍ତମାନ ସ୍ଥିତି ଉପରେ।